ଦର୍ଶକ ବନ୍ଧୁ, ପୁଣି ବର୍ତ୍ତମାନ ସମୟରେ ଚର୍ଚ୍ଚାରେ କମେଡି କିଙ୍ଗ ପପୁ ପମ୍ପମ୍। ପପୁ ପମ୍ପମ୍ଙ୍କ ଉପରକୁ ପଥର ମାଡ଼ କରାଯାଇଛି। ବ୍ରହ୍ମପୁର ସରଳିଆ ଗ୍ରାମ ପଞ୍ଚାୟତରେ ଯେତେବେଳେ ଏକ ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲେ ପପୁ ପମ୍ପମ୍, ସେତେବେଳେ ତାଙ୍କ ଉପରକୁ ପଥର ମାଡ଼ କରାଯାଇଛି, ଯାହାକି ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ପପୁ ପମ୍ପମ୍ଙ୍କ ଉପରକୁ ଷ୍ଟେଜ୍ ଉପରେ ପଥର ମାଡ଼ କରିଛନ୍ତି ବ୍ୟକ୍ତି। ତେବେ କାହିଁକି ପପୁ ପମ୍ପମ୍ଙ୍କୁ ଷ୍ଟେଜ୍ ଉପରେ ପଥର ମାଡ଼ କଲେ? ଦର୍ଶକମାନେ ପପୁ ପମ୍ପମ୍ଙ୍କର କମେଡ଼ିକୁ ଯେତେ ମାତ୍ରାରେ ପସନ୍ଦ କରନ୍ତି, ତାଙ୍କର ବ୍ୟକ୍ତିତ୍ୱକୁ ମଧ୍ୟ ଅନେକ ପସନ୍ଦ କରନ୍ତି, ଅଧିକାଂଶ ନାପସନ୍ଦ ମଧ୍ୟ କରିଥାଇପାରନ୍ତି। ହେଲେ ହଠାତ୍ ଏମିତି ଷ୍ଟେଜ୍ ଉପରେ ପ୍ରୋଗ୍ରାମ ଚାଲିଥିବା ବେଳେ ପପୁ ପମ୍ପମ୍ଙ୍କୁ କିଛି ବ୍ୟକ୍ତି ତାଙ୍କ ଉପରକୁ ପଥର ମାଡ଼ କରିଛନ୍ତି ଏବଂ ଏହି ପଥର ମାଡ଼ ଫଳରେ ଜଣଙ୍କର ମୁଣ୍ଡ ଫାଟି ରକ୍ତ ବାହାରିଥିଲା, ତାଙ୍କୁ ହସ୍ପିଟାଲାଇଜ୍ କରାଯାଇଛି। ଏହା ସହିତ LED screen ମଧ୍ୟ ପାଖାପାଖି 1.5 ଲକ୍ଷ ଟଙ୍କାର ଅଧିକ ଦାମର LED screen ମଧ୍ୟ ଭାଙ୍ଗି ରହିଛି, ଚୁରମାର ହୋଇଯାଇଛି। ଏ ସମ୍ପର୍କରେ ମଧ୍ୟ ପପୁ ପମ୍ପମ୍ ସମସ୍ତଙ୍କୁ ଅନୁରୋଧ କରିଥିଲେ, ଦୟାକରି ଏମିତି କରନ୍ତୁ ନାହିଁ, ଆମେ ତମ ଏରିଆକୁ ପ୍ରୋଗ୍ରାମ କରିବାକୁ ଆସିଛୁ ଏବଂ ତାହା ପୁଣି ତମରି ଇଚ୍ଛାରେ ତମରି ଭାଇମାନେ, ତମରି କମିଟି ମେମ୍ବର ଆମକୁ ଇନଭାଇଟ୍ କରିଥିବାରୁ ଆମେ ଏଠାକୁ ଆସିଛୁ। ଆପଣମାନେ ଯଦି ଏମିତି ବିଶୃଙ୍ଖଳା ସୃଷ୍ଟି କରିବେ, ପଥର ମାଡ଼ କରିବେ, ତାହେଲେ ଆମେ ଆପଣମାନଙ୍କର ଗାଁ ସମ୍ପର୍କରେ କ'ଣ ଭାବିବୁ? ସାରା ଓଡ଼ିଶାବାସୀ ଆପଣଙ୍କ ଗାଁ, ଆପଣଙ୍କ ଏରିଆକୁ କ'ଣ ବୋଲି ଭାବିବେ? ଏମିତି ପ୍ରୋଗ୍ରାମ ଚାଲିଥିବା ସମୟରେ ଯେଉଁମାନେ ବି ପଥର ଫିଙ୍ଗୁଛନ୍ତି, ଏଇଟା ତ ଠିକ୍ ନୁହେଁ। କହି ରଖିବୁ କି 2 3ଟି ପଥର ଷ୍ଟେଜ୍ ଉପରକୁ ଫିଙ୍ଗା ଯାଇଛି, ଜଣଙ୍କର ମୁଣ୍ଡ ଫାଟି ଯାଇଛି, ରକ୍ତ ବାହାରିଛି। ପପୁ ପମ୍ପମ୍ ନିଜେ ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ଏବଂ ପ୍ରୋଗ୍ରାମ କମ୍ପ୍ଲିଟ୍ କରିବା ପୂର୍ବରୁ ସେ ଷ୍ଟେଜ୍ ଛାଡ଼ି ପଳାଇ ଯାଇଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ଦୟାକରି ଏମିତି ଆଦୌ କରନ୍ତୁ ନାହିଁ।